ଗୋଟେ ଲାଇଟ୍ ଦିଅ ନା।
ଏଇ ଲାଇଟ୍ଟା ଅନ୍ କରିଦିଅ, ସେ ଲାଇଟ୍ଟା।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜି ଗୋଟେ ଛୁଟି ଦିନ ଥିଲା। ଛୁଟି ଦିନ ମାନେ ହଜବେଣ୍ଡଙ୍କର ବି ଡ୍ୟୁଟି ଛୁଟି ଥିଲା, ବେଟା ବି ଘରେ ଥିଲା। ତ ଆମେ ପ୍ଲାନ୍ କରିଥିଲୁ ବାହାରକୁ ଯିବା ପାଇଁ। ସନ୍ଧ୍ୟାବେଳ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ। ଘରୁ ବାହାରୁଛୁ, କେଉଁଠିକି ଯିବା ଚାଲନ୍ତୁ ସାଙ୍ଗରେ ଯିବା। ଆଉ ପ୍ଲାନ୍ ତ କରିଛୁ ଇଣ୍ଡିଆ ଗେଟ୍ ପାଇଁ। ଇଣ୍ଡିଆ ଗେଟ୍ ହିଁ ଯାଇକି ବୁଲିକି ପଳେଇ ଆସିବା। ସନ୍ଧ୍ୟାବେଳର ଇଣ୍ଡିଆ ଗେଟ୍ଟା ବହୁତ ମସ୍ତ ଲାଗେ ବୁଲିବା ପାଇଁ। ପୁରା ପବ୍ଲିକ୍ ବହୁତ ଭିଡ଼ ରୁହେ ବି ଇଣ୍ଡିଆ ଗେଟ୍ରେ। ଚାଲ ଆଜି ଦେଖିବା। ବେସମେଣ୍ଟ 1।
ବେସମେଣ୍ଟ ଖାଲି ଗୋଟେ ବେସମେଣ୍ଟ ଅଛି, 1 ଆଉ 2 କଣ ଅଛି? ଖାଲି ବେସମେଣ୍ଟ, ଖାଲି 1 ପରେ 1 ପରେ 2 ନାହିଁ, 1 ପରେ 2 ନାହିଁ।
1 ଏଇଟା।
B1 ନହେଲେ ବି ଲେଖିଲେ କିଛି ଫରକ ପଡ଼ିଥାନ୍ତାନି। ବେଟର କହୁଛି ମୁଁ। ସେ ବେସମେଣ୍ଟ 1 ଖାଲି ବେସମେଣ୍ଟ ଥାନ୍ତା, ଦେନ୍ ବି କିଛି ଫରକ।
କିନ୍ତୁ ଲିଫ୍ଟ 6ଟା। ହଁ, ସେ ସେଇଆ କହୁଛି। ଗାଡ଼ିର ଲାଇଟ୍ କାହିଁ ଜଳୁନି? ସେଠି ଗୋଟେ ଲାଇଟ୍ ଦବ ଦବ କ'ଣ ପାଇଁ ହେଉଛି?
କମ୍ପ୍ଲେନ୍ କଲେ ଠିକ୍ କରିଦେବେ।
କମ୍ପ୍ଲେନ୍ କେହି କରିନାହାନ୍ତି ବୋଧେ।
Head north on Akbar Road towards C, Hexagon India Gate Circle, then use the right lane to turn slightly left onto C, Hexagon. Use the right lane to turn slightly left onto C, Hexagon Copernicus Marg.
ଏଠି ବର୍ତ୍ତମାନ ସେଠି ଇଣ୍ଡିଆ ଗେଟ୍ ଦେଖାଯାଉଛି। ଜଷ୍ଟ ପହଞ୍ଚିଯିବୁ ଏବେ।
I actually marvel at really, how much of an effort people in politics have to. It's a very tough life. Just in conclusion, when I talk about
हम लोग हैं तेरे साथ।
ବର୍ତ୍ତମାନ ଏଇଟା ପୁରା ସ୍ପେସିୟସ୍ ହେଇଯାଇଛି ଇଣ୍ଡିଆ ଗେଟ୍ଟା। ସେ ପଛପଟେ ସେପଟେ ସବୁ ଫାଙ୍କା ହେଇଛି ବୋଲି ସ୍ପେସିୟସ୍ ହେଇଯାଇଛି ପୁରା, ଭଲ ଲାଗୁଛି ଏବେ।
ଜାଗା ଦେଖା ହଉଛି କି ଅଛି।
ଲାଗୁଛି, ହଁ, ମାନେ ଗୋଟେ ଏରିଆଟେ ଗୋଟେ। ଆ ପୂର୍ବରୁ ବି ମୁଁ ଇଣ୍ଡିଆ ଗେଟ୍ର ଆଉ ଗୋଟେ ଭିଡ଼ିଓ ଆଗରୁ ପକେଇଥିଲି। ସେଥିରେ ଇଣ୍ଡିଆ ଗେଟ୍ ବିଷୟରେ ଡିଟେଲ୍ସ କହିଥିଲି, ମାନେ ଆଗରୁ ଇଣ୍ଡିଆ ଗେଟ୍ ଆଉ ବର୍ତ୍ତମାନର ନୂଆ ଇଣ୍ଡିଆ ଗେଟ୍ ବିଷୟରେ। ଯଦି ଦେଖିନାହାନ୍ତି ତ ନିଶ୍ଚୟ ଦେଖିବେ, ପ୍ଲିଜ୍ ଦେଖିବେ ଆଉ ମୋତେ କହିବେ କେମିତି ହେଇଛି।
ସେଠି ଠିଆ ହେଲେ ସେ ଲ୍ୟାମ୍ପ ଲାଇଟ୍ ପଡୁଛି। ଏବେ ଠିକ ଅଛି, ଏବେ ଠିକ ଅଛି। ଆରେ ଯେମିତି ଅଛି ଅଛି କଣ?
ସେଇଠି ଗୋଟେ କ'ଣ ହଉଛି।
ଯିବୁ, ଚାଲ।
ଚାଲ, ସେଇଠି ଦେଖି ଆସିବା।
ଆଚ୍ଛା, ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ।
ଲୋକ ଏତେ କଷ୍ଟ କରି ଆସିକି ଛାଡ଼ିବେ ନା ଗୋଟେ ଜାଗା? ଏତେ କଷ୍ଟ କରି ଲୋକ ଗୋଟେ ଆସୁଛନ୍ତି, ଏତେ ଜଲ୍ଦି ପଳେଇବେ।
ଦେଖ, କେତେ ସୁନ୍ଦର କଲର ଦେଖାଯାଉଛି।
କିଛି ଦେଖାଉନି ଲାଇଟ୍।
चलो रे गोरी हो कहाँ पिया मिलन के रुत आई। ଆକ୍ଚୁଆଲି ବର୍ତ୍ତମାନ ଇଣ୍ଡିଆ ଗେଟ୍ରୁ ସବୁ ଲୋକଙ୍କୁ ବାହାରକୁ ବାହାର କରିଦିଆହେଉଛି। ଏଠି ତ କୌଣସି ଗେଟ୍ ସିଷ୍ଟମ୍ ନାହିଁ ନା କି ଗେଟ୍ ବନ୍ଦ କରିଦିଆହେବ। ତେଣୁକରି ପୋଲିସ ଆଉ ଗାର୍ଡ଼ ଯେତିକି ଅଛନ୍ତି, ସେମାନେ ଭିତରୁ ଲୋକମାନଙ୍କୁ ବାହାରକୁ ବାହାର କରୁଛନ୍ତି କି ଇଣ୍ଡିଆ ଗେଟ୍ ବର୍ତ୍ତମାନ ବନ୍ଦ ହେଇଗଲା ବା ତମେ ନିଜ ନିଜ ଘରକୁ ଫେରିଯାଅ। ଲୋକ କେତେ ମେହନତ କରି କେତେ ଦିନର, ମାନେ ସମସ୍ତଙ୍କର ସବୁବେଳେ ତ ସୁବିଧା ନଥାଏ ନା, କେତେ କଷ୍ଟ କରିକି ଆସିଛନ୍ତି, ସେ କ'ଣ ଏତେ ଶୀଘ୍ର ବାହାରିଯିବେ? ରାତି ହେଇଗଲାଣି, ବର୍ତ୍ତମାନ ରାତି 9:30 ପାରେ, 9:30 ପାଖାପାଖି ଉପରେ ହେଇଗଲାଣି। ତେଣୁକରି ଇଣ୍ଡିଆ ଗେଟ୍ ପଟୁ ପୋଲିସ ଆଉ ଗାର୍ଡ଼ ସବୁ ଏପଟକୁ ଲୋକମାନଙ୍କୁ ବାହାରକୁ ବାହାର କରୁଛନ୍ତି। ଧୀରେ ଧୀରେ ଏମିତି କରୁ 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 ହେଇକିନା ଆହୁରି ଅଧଘଣ୍ଟେ ଘଣ୍ଟେ ଲାଗିଯିବ ପବ୍ଲିକକୁ ପୁରା ଖାଲି କରିବା ପାଇଁ। ଇଣ୍ଡିଆ ଗେଟ୍ କି ଭେଲପୁରୀ, ପାव ଭାଜି। ବାସ୍, ଏବେ ଘରେ ପହଞ୍ଚିଗଲୁ। ଗାଡ଼ି ପାର୍କ ହେଇଗଲା। ବେସମେଣ୍ଟ ଏଇଟା ଆମର। ଖାଇବା ବି ପ୍ୟାକ୍ କରି ଧରି ଆସିଛୁ। ଗାଡ଼ି ସଫା ହେଇଛି ବୋଲେ ଗାଡ଼ି ଢଙ୍କା ହେଇକି ରହୁଛି। କେତେ ଦିନ ଏଇଟା? ଏଇ ଯେଉଁ ଧୂଳି ଦିଲ୍ଲୀର, ସେ ତ ତା ଭିତରେ ବି ପଶି ଯାଉଛି।
ଲକ୍ ଅଛି।
ଦିଲ୍ଲୀର ଯେଉଁ ଧୂଳି। ତ ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି, ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଫାର୍ଷ୍ଟ ଫ୍ଲୋର୍ ବୋଲି ଆମେ ଲିଫ୍ଟ ୟୁଜ୍ କରୁନେ, ନହେଲେ
ଆମେ ୟୁଜ୍ କରିନୁ। କେବେ ୟୁଜ୍ କଲୁ ଗଲେ? କେବେ ସିଡ଼ି ଯାଇଛୁ ଗଲେ?
ନା ନା।
କେବେ ସିଡ଼ି ୟୁଜ୍ କରୁଛୁ ଗଲେ?
କି ମୁଁ ଯେତେବେଳେ ଯାଉଛି ସିଡ଼ିରେ ଯାଉଛି।
ବେସମେଣ୍ଟ ସିଡ଼ି ଅଛି?
ବେସମେଣ୍ଟ, ହଁ, ସେ ମଝିଟା ବେସମେଣ୍ଟ ପାଇଁ ବି ସିଡ଼ି ଅଛି।
ଯୋଉଠି ରହୁଛୁ ସେ ଜାଗା ଜଣା ତ ଅଛି କମ ସେ କମ।
ତୁ ତ ଗେଷ୍ଟ ନା ଆମର। ଆଉ ଥରେ କହୁଛି, ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି, ତ ତଳେ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି କିଛି ବି କହିବାର ଅଛି, ତ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ କାଲିକି ସନ୍ଧ୍ୟା 5ଟାରେ। ନିଶ୍ଚୟ ଅପେକ୍ଷା କରିବୁ, ମୁଁ ନିଶ୍ଚୟ ଆସିବି, ଆମେ କଥା ହେବା, ମିଶିବା। ତ ଦେଖାହେବ ତାହେଲେ କାଲିକି। ରହିଲି, bye bye, thank you so much, bye.